ଗଛ ଆମ ପାଇଁ କେତେ ଜରୁରୀ ତାହା ଆମେ ସମସ୍ତେ ଜାଣିଛେ। ଗଛ ବଞ୍ଚାଇବା ପାଇଁ ଆମେ ଅନେକ ପ୍ରକାର ଚେଷ୍ଟା କରୁଛେ ସତ, କିନ୍ତୁ କାଠ ତସ୍କରୀ କରୁଥିବା ଲୋକ କାଠ ଚୋରାଚାଲାଣ କରିବା ପାଇଁ ଗଛ କାଟି ଦେଉଛନ୍ତି। ଏପରି ତସ୍କରୀକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆପଣାଉଛନ୍ତି, କିନ୍ତୁ ତାହା ଫଳପ୍ରଦ ହେଉନି। ତେବେ ଏହି ପ୍ରକୃତିକୁ ବଞ୍ଚାଇବା ପାଇଁ ଏକ ନିଆରା ଉପାୟ ଆପଣେଇଛନ୍ତି ମୟୂରଭଞ୍ଜର ଜଣେ ଯୁବକ। ତାହେଲେ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଗଛରେ ଆଙ୍କୁଛନ୍ତି ଚିତ୍ର। କଥାଟା ଶୁଣିଲା ବେଳକୁ ଟିକେ ଅଜବ ଲାଗୁଛି, କିନ୍ତୁ କଥାଟି ସତ। ତେବେ ଏହି ଗଛରେ ଚିତ୍ର ଆଙ୍କିବା ପଛରେ ରହିଛି ଏକ ଭିନ୍ନ ଉଦ୍ଦେଶ୍ୟ। ଗଛରେ ଚିତ୍ର ଆଙ୍କି ବେଶ ପ୍ରଶଂସା ସାଉଁଟୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅଧୀନ ଅବଡ଼ା ଗ୍ରାମର ସମରେନ୍ଦ୍ର ବେହେରା। ଉତ୍କଳମଣି ଗୋପବନ୍ଧୁ ଦାସ, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଓ ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର କରି ନିଜ କଳା ନିଖୁଣ୍ୟର ପରିଚୟ ଦେବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଯୁଗ ଯୁଗ ଧରି ରାଜ୍ୟର କଳା ଓ ସଂସ୍କୃତିକୁ ସମୃଦ୍ଧ କରି ଆସୁଥିବା ମୟୂରଭଞ୍ଜ ଜିଲ୍ଲା ପୁଣି ଥରେ ଚିତ୍ରକଳାର ନୂଆ ଅଧ୍ୟାୟ ଦେଖେଇଛି।
ମୁଁ ତ ଛୋଟବେଳୁ ଆର୍ଟ କରୁଛି। ତ ଗଛରେ କରିବା ଯେମିତି ସମସ୍ତେ ପ୍ରାୟ ସବୁ ଆର୍ଟିଷ୍ଟ କିଏ ବାଲିରେ, କିଏ କାଗଜରେ ବହୁତ ସାରା କରୁଛନ୍ତି। ତ ମୁଁ ଟିକେ ଲୋକଙ୍କ ଲୋଚନକୁ ଆସିବା ପାଇଁ, କିଛି ପରିବେଶକୁ ଫାଷ୍ଟ ତ ଲୋକଲୋଚନକୁ ଆସିବା ପାଇଁ, ଦେନ୍ ଜିନିଷଟା ହେଉଛି ଆମ ପରିବେଶ ପ୍ରଦୂଷଣ ହେଉଛି, ପରିବେଶ ଦୂଷିତ ହେଉଛି, ଗଛ କଟା ହେଉଛି। ଭାବିଲି କାହିଁ ଗଛକୁ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ଗଛ ଉପରେ କିଛି ନୂଆ କରିବି। ସେଇଥିପାଇଁ ଗଛ ଉପରେ ମୁଁ ଟ୍ରାଏ କଲି, ସେଇ ଗଛ ଉପରେ ମୋଦିଜୀଙ୍କ ପୋର୍ଟ୍ରେଟ୍ କରିଛି। ଆଉ ଉଦ୍ଦେଶ୍ୟ ହେଉଛି ମାନେ ଲଗାତାର ଭାବେ ବର୍ଷକୁ ବର୍ଷ ଗଛ କାଟା ମାନେ ଚାଲିଛି। ଆଉ ସେଥିପାଇଁ ଆଗରୁ ତ ବହୁତ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ପୋର୍ଟ୍ରେଟ୍ ମୁଁ କରିଛି। ଆଉ ଟିକେ ଦୃଷ୍ଟି ଆକର୍ଷଣ ହେବ, ଲୋକଙ୍କର ନଜରଟା ଗଛ ଉପରେ ପଡ଼ିବ, ସେଥିପାଇଁ ମୁଁ ମୋଦିଜୀଙ୍କ ପୋର୍ଟ୍ରେଟ୍ଟା ଗଛ ଉପରେ କଲି। କାରଣ ସମସ୍ତ ଲୋକ ମୋଦିଜୀଙ୍କୁ ଦେଖିବେ ଆଉ ଗଛ କାଟିବା ପାଇଁ କୁଣ୍ଠାବୋଧ କରିବେ ନାହିଁ। ଭାବୁଛି ଆଉ ଗଛ କଟା କମିଯିବ, ମୋଦିଜୀ ବି ଏଇ ଗଛ କଟା ଉପରେ କିଛି ରୋକ ଲଗେଇବେ, ଗଛ କଟା ବନ୍ଦ ହେବ, ଇଲିଗାଲି ଭାବରେ ଯେଉଁ ଗଛ କଟା ହେଉଛି। ଯେହେତୁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର ଜଙ୍ଗଲ ଏରିଆ, ଆଉ ସୌନ୍ଦର୍ଯ୍ୟ ବି ନଷ୍ଟ ମାନେ ହେବାକୁ ବସିଲାଣି ଗଛ କଟା ହେଉଛି ଯାହା। ସେଥିପାଇଁ ଚାହୁଁଛି କି ଗଛ କଟା ବନ୍ଦ ହେଉ, ମୟୂରଭଞ୍ଜରେ ନୁହେଁ, ସାରା ଭାରତରେ ହେଉ ବା ସବୁଆଡ଼େ।
ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ ସବୁଠି ସବୁଜିମାରେ ଭରପୁର। ଆଉ ସେଇ ସବୁଜିମା ମଧ୍ୟରୁ କିଛି ଗଛକୁ ବାଛି ସେଥିରେ ଚିତ୍ର ଆଙ୍କି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯୁବ ଚିତ୍ରକର ସମରେନ୍ଦ୍ର। ପିଲାଟି ଦିନରୁ କିଛି କରି ଦେଖାଇବାର ଲକ୍ଷ୍ୟ ଥିଲା ତାଙ୍କର, ଆଉ ଆଜି ସେ ନିଜ ଲକ୍ଷ୍ୟ ପୂରଣ କରିବାକୁ ସକ୍ଷମ ହୋଇଛନ୍ତି। ହାତରେ ଛେଣି, ମନରେ ଭାବନା, ଆଉ ସେ ଭାବନାକୁ ଚିତ୍ର ମାଧ୍ୟମରେ ଗଛରେ ବାସ୍ତବ ରୂପ ଦେଉଛନ୍ତି ସମରେନ୍ଦ୍ର। ତାଙ୍କର ଏହି ପ୍ରତିଭାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ସିଏ ଛୋଟ ପାଖରୁ ତାର ଏ ପ୍ରୟାସ, ସିଏ ଛୋଟ ପାଖରୁ ଯେଠି ମାନେ ଯେଉଁଠି ସେ ମାନେ ଗଛରେ, ବାଲିରେ, ମାନେ ସବୁଆଡ଼େ ତାର ହେଉଛି ଆର୍ଟ ସେ କରେ। ତ ତାକୁ ଦେଖି ଆମେ ବହୁତ ଚିଡ଼ଉ ଯେ ମାନେ ଇଏ କ'ଣ କରିବ, ମାନେ ଦିନ କ'ଣ କରିବ। ତେଣୁକରି ଆଜି ମାନେ ସବୁ ସ୍ୱାଧୀନତା ସଂଗ୍ରାମୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନେ ଫଟୋ ସେ ମାନେ ପୋର୍ଟ୍ରେଟ୍ କରିଛି, ତ ତାକୁ ନେଇ ଆମେ ଗ୍ରାମବାସୀ ବହୁତ ଗର୍ବିତ, ଗୌରବ ଅନୁଭବ କରୁଛୁ। ତାକୁ ନେଇକି ଆମେ ବହୁତ ଖୁସି।
ନା, ସେ ତାର ପିଲାବେଳୁ ସେଇଟା ଆମେ ଦେଖିଛୁ, ପଢ଼ିବା ଅବସ୍ଥାରୁ ତାର ଚିତ୍ର ପ୍ରତି ବେଶୀ ଦରଦ ଥିଲା ଏବଂ ସିଏ ଆଜି ଯାହା ହଉ ବିଭିନ୍ନ କିଏଠି ପଣ୍ଡିତ ନେହେରୁଙ୍କର, କିଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କର କିମ୍ବା ଆଉ ବିଭିନ୍ନ ନେତାଙ୍କର ଯେଉଁ ଚିତ୍ର ଆଙ୍କିକି ସେ ଆଜି ପ୍ରଶଂସା ପାଇଛି, ତା ପାଇଁ ଆମେ ଗର୍ବିତ। ଏବଂ ଆମେ ଚାହୁଁଛେ ଭବିଷ୍ୟତରେ ବି ଯଦି ସରକାରୀ ସ୍ତରରେ ତାଙ୍କୁ କିଛି ସୁବିଧା ସୁଯୋଗ ମିଳେ, ଆଗକୁ ଗଲେ ଆମେ ପ୍ରଶଂସିତ ହେବା, ଆମ ଗାଁ ପ୍ରଶଂସା ପାଇବ।
ଖୁସି ତ ବହୁତ ଲାଗୁଛି। ଆସ୍ତେ ଆସ୍ତେ ସେ ଉନ୍ନତ ଧରଣର ଚିତ୍ରମିତ୍ର କିମ୍ବା ଅନ୍ୟ ଗୁଡ଼ା କାର୍ଯ୍ୟକଳାପ ଅଗ୍ରସର ହେଲା, ଆମେ ଆହୁରି ଆହୁରି ଖୁସି ଲାଗୁଛି। ସମସ୍ତେ ଗାଁ ପାଖରୁ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଏଭଳିଆ ବିଶ୍ୱସ୍ତରୀୟ ଯଦି ପ୍ରଚାର ମାଧ୍ୟମରେ ଅଗ୍ରସର ହେଲେ ଆମକୁ ଆହୁରି ମଧ୍ୟ ବେଶୀ ଖୁସି ଲାଗୁଛି।
ତେବେ କେବଳ ଚିତ୍ରକଳା ନୁହେଁ, ଚିତ୍ରକଳା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେବା ହେଉଛି ସମରେନ୍ଦ୍ରଙ୍କ ମୂଳ ଲକ୍ଷ୍ୟ। ଶିମିଳିପାଳରେ ଗଛ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଥିବା ବେଳେ ତାହାର ସୁରକ୍ଷା ପ୍ରତି ଲୋକଙ୍କୁ ସଚେତନ କରିବା ହିଁ ତାଙ୍କର ଉଦ୍ଦେଶ୍ୟ। ପଙ୍କରୁ ପଦ୍ମଜାତ ଭଳି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏଭଳି ଏକ ମଫସଲ ଗ୍ରାମରୁ ଯେ ସମରେନ୍ଦ୍ର ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ସମସ୍ତେ ବେଶ ଆନନ୍ଦିତ।
ଓଡ଼ିଶାର ସାଂସ୍କୃତିକ ଜଗତ ତଥା କଳା କ୍ଷେତ୍ରକୁ ଯୁଗେ ଯୁଗେ ସମୃଦ୍ଧ କରିଆସିଥିବା ମୟୂରଭଞ୍ଜ ମାଟି ଯେ ଆଗକୁ ମଧ୍ୟ ଏହି ଧାରା ଜାରି ରଖିବ, ତାହା ସମରେନ୍ଦ୍ରଙ୍କ ଭଳି ପ୍ରତିଭାବାନ ଚିତ୍ରଶିଳ୍ପୀ ପୁଣି ଥରେ ପ୍ରମାଣିତ କରିଛନ୍ତି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।